ଗରିବଙ୍କ ପାଇଁ ମାଳ ମାଳ ଯୋଜନା କରୁଛନ୍ତି, କିନ୍ତୁ ପ୍ରକୃତ ହିତାଧିକାରୀ ଯୋଜନାର ସୁଫଳ ପାଉନଥିବା ବେଳେ ବଡ଼ବଡ଼ିଆ ହାତଉଛନ୍ତି। ଏପରି ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ମୋହନା ବ୍ଲକ କାର୍ଯ୍ୟାଳୟଠାରୁ ମାତ୍ର କିଛି ଦୂରରେ ରହିଛି ଭିନ୍ନକ୍ଷମ ପାଲଟିଥିବା ସୁମିତ୍ରାଙ୍କ ଭଙ୍ଗା ଦଦରା ଜରିକୁଡ଼ିଆ। ଏହି ଜରିକୁଡ଼ିଆରେ ଜୀବନଯାପନ କରୁଛନ୍ତି ସୁମିତ୍ରାଙ୍କ ସହ ତାଙ୍କ ରୋହିଣୀ ଝିଅ ଓ ନାତି। ସରକାର ବାସହୀନଙ୍କୁ ବାସ ଯୋଗାଇବା ପାଇଁ ଯୋଜନା କରିଛନ୍ତି, କିନ୍ତୁ ଯୋଜନା ଯୋଜନାରେ ରହିଯାଉଛି। ଯୋଜନାରେ ଘର ପାଇବା ପାଇଁ ଯୋଗ୍ୟ ହୋଇଥିଲେ ମଧ୍ୟ ଘର ଖଣ୍ଡେ ତାଙ୍କୁ ମିଳିପାରି ନାହିଁ। ଫଳରେ ଦୀର୍ଘ 5 ବର୍ଷ ହେବ ଭଙ୍ଗା ଦଦରା ଘରେ ପଲିଥିନ୍ ଘୋଡ଼ାଇ ବିପଦ ସଂକୁଳ ଅବସ୍ଥାରେ ଜୀବନ ଅତିବାହିତ କରିଆସୁଛନ୍ତି। ଆବାସ ଯୋଜନାରେ ଘର ଖଣ୍ଡିଏ ପାଇଁ ବିଭିନ୍ନ ସମୟରେ ପଞ୍ଚାୟତଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନ ପାଖରେ ଗୁହାରି କରିଛନ୍ତି, ହେଲେ ତାଙ୍କ ପ୍ରତି କାହାରି ସୁଦୃଷ୍ଟି ପଡ଼ିନାହିଁ। ଏବେ ଲାଗି ରହିଛି ଲଗାଣ ବର୍ଷା। କେତେବେଳେ ଯେ ଏହି ପାଳ ଛପର ପଲିଥିନ୍ କୁଡ଼ିଆ ଭୁଶୁଡ଼ି ପଡ଼ିବ, ତାର ମଧ୍ୟ ଠିକ୍ ଠିକଣା ନାହିଁ। ଏମିତିରେ ଭଗବାନ ଭରସାରେ ମା, ଝିଅ, ନାତି ଅଧି ଛପର ଘରେ ଦିନ କରୁଛନ୍ତି। ହେଲେ ମା ଭିନ୍ନକ୍ଷମ ହୋଇଥିବା ବେଳେ ଝିଅ ମଧ୍ୟ ମାନସିକ ରୋଗରେ ପୀଡ଼ିତ। ରୋଜଗାର କହିଲେ କିଛି ନାହିଁ। ମୋହନା ଗ୍ରାମ ପଞ୍ଚାୟତରୁ 5 କିଲୋ ଟଙ୍କିକିଆ ଚାଉଳ ମିଳୁଥିଲା, କିନ୍ତୁ ଚାଉଳ ମଧ୍ୟ ଏବେ ଯୋଗାଣ ବିଭାଗ ବନ୍ଦ କରିଦେଇଛି। ଯାହାଫଳରେ କିଛି ଲୋକ ବେଳେବେଳେ ରନ୍ଧା ଖାଦ୍ୟ ଦେଉଥିବା ବେଳେ ବହୁ ସମୟରେ ପେଟରେ ଓଦା ଗାମୁଛା ପକାଇ ରହିବାକୁ ପଡ଼ୁଛି। ଫଳରେ ଭାଗ୍ୟକୁ ଆଦରି ଚୁପ୍ ରହିଥିବା ସୁମିତ୍ରା କୋହଭରା କଣ୍ଠରେ ସରକାରଙ୍କୁ ସାହାଯ୍ୟର ହାତ ମାଗିଛନ୍ତି।
ମୋ ନାଁ ସୁମିତ୍ରା ନାୟକ।
କ'ଣ ହେଇଛି?
ଆଜ୍ଞା, ମୋର ଜାଗା ନାହିଁ, ଘର ନାହିଁ, ଖାଇବା ଖାଉଟି କାର୍ଡ଼ ମଧ୍ୟ ନାହିଁ। ସରକାର ତରଫରୁ ମୋ ଯୋଗାଣ କିଛି ପାଇପାରୁନି। ମୁଁ ଗୋଟେ ହ୍ୟାଣ୍ଡିକ୍ୟାପ୍। ଆଉ ଦେଖନ୍ତୁ, ବର୍ଷା ଝଡ଼ ତୋଫାନରେ ମୋର ଜାଗା ଘର କିଛି ନଥିବା ସତ୍ତ୍ୱେ ମୁଁ ବହୁତ ଆଉ କା ଅଗଣାରେ, କା ଦାଣ୍ଡରେ, କା ବାରିରେ କିମ୍ବା ରୋଡ଼ ସାମ୍ନାରେ ଏ ପ୍ରକାର ବୁଲି ବୁଲି ବହୁତ କଦର୍ଯ୍ୟରେ ଅଛି। ବର୍ତ୍ତମାନ ବେଶୀ ଦୁଃଖ, ଖାଇବା ପାଇଁ ମଧ୍ୟ ନାହିଁ। ମୋ ପାଖରେ ଗୋଟେ ଛୋଟ ସନ୍ତାନ ଅଛି, ଆଉ ଗୋଟେ ଝିଅ ଅଛି, ସେ ସମ୍ପୂର୍ଣ୍ଣ ମୂର୍ଚ୍ଛା ବେମାର। ତାଙ୍କ ସ୍ୱାମୀ ଜେଲ୍ ଅଛି 3 ବର୍ଷ ହେଲାଣି। ତାଙ୍କର ମଧ୍ୟ ବେଲ୍ କରିବା ପାଇଁ କିଛି ସୁବିଧା ନାହିଁ, ସୁଯୋଗ ନାହିଁ। ଆମ ପାଖରେ ଟଙ୍କାର ଯୋଗାଣ ମଧ୍ୟ ନାହିଁ। ବହୁତ କଦର୍ଯ୍ୟରେ ଆମ ଦିନ କଟୁଛି। ଆମକୁ ସେବା କରି ସିଏ ଥିଲେ, ସିଏ ଭିତରେ ବର୍ତ୍ତମାନ ରହି 3 ବର୍ଷ ହେଲାଣି। ଆଉ ସେବା କରିବା ପାଇଁ ମଧ୍ୟ ନାହିଁ। ଆମକୁ ଦିନେ ଖାଇଲେ ଦିନେ ମିଳୁନି। ଆମକୁ ବହୁତ କଦର୍ଯ୍ୟରେ ଦୁଃଖରେ ଦିନ କଟୁଛି। ଖାଇବା ପାଇଁ ମଧ୍ୟ ନାହିଁ ଏବଂ ପିନ୍ଧିବା ପାଇଁ ମଧ୍ୟ ନାହିଁ। ବହୁତ କଦର୍ଯ୍ୟରେ ଆମର ଦିନ। କିଛି ସାହାଯ୍ୟ କଲେ ଆମେ ଆପଣଙ୍କ ଠାରେ ଚିରକୃତ ରହିଥାନ୍ତୁ।
କ'ଣ? ନମସ୍କାର, ମୁଁ ଆହ୍ୱାନ ନାୟକ ଆଉ ସମାଜସେବୀ ଦୁଃଖବନ୍ଧୁ ବିଶ୍ୱାଳଙ୍କର ସୂଚନା ଅନୁଯାୟୀ ଆମେ ଏଇ ଗରିବ ଗରିବ ପରିବାର ପାଖକୁ ଆସିଥିଲୁ। ଆଉ ଆସି ଦେଖିଲୁ ଏମାନଙ୍କର ଯେଉଁ ଭଳିଆ ଘର, ଏମାନେ ଯେଉଁ ଭଳିଆ ପରିସ୍ଥିତିରେ ରହୁଛନ୍ତି, ବର୍ଷା ସମୟରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପୁଣି ଚଳିବା ପାଇଁ ବି ବହୁତ ଅସୁବିଧା ସେମାନଙ୍କ ପାଖରେ ଅଛି। ଆଉ ସେମାନଙ୍କର ସାହାରା ବୋଲି କେହି ନାହାନ୍ତି। ବୁଢ଼ୀ ମାଟିଏ ଅଛି, ଭିନ୍ନକ୍ଷମ ବୁଢ଼ୀ ମାଟିଏ। ଆଉ ପ୍ରଶାସନକୁ ଏତିକି ଅନୁରୋଧ କରିବି, ସରକାରଙ୍କୁ ଏତିକି ଅନୁରୋଧ କରିବି, ଦୟାକରି ଦୁଃଖୀ ପରିବାର ପ୍ରତି ଦୃଷ୍ଟି ଦିଅନ୍ତୁ ଆଉ ଏମାନଙ୍କର ସୁବିଧା ସୁଯୋଗ ଦେବା ସହିତ ଏମାନଙ୍କର ଭଲ ଘରଟିଏ ଦେବା ବ୍ୟବସ୍ଥା କରନ୍ତୁ, ଯେଉଁଭଳି କି ଏମାନେ କୌଣସି ସମସ୍ୟାର ସମ୍ମୁଖୀନ ନ ହେବେ, ବର୍ଷା ସମୟରେ କଷ୍ଟ ନ ପାଇବେ।
ଆମେ ଏନେଇ ମୋହନା ବିଡ଼ିଓ କିଶୋର ଦାସଙ୍କୁ ପଚାରି ବୁଝିଥିଲୁ। ସେ ସରକାରଙ୍କ ସମସ୍ତ ସୁବିଧା ଯୋଗାଇବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ହେଲେ ପ୍ରତିଶ୍ରୁତି କେତେ ଦିନରେ ପୂରଣ ହେବ ଜିଲ୍ଲା ପ୍ରଶାସନ କିମ୍ବା ରାଜ୍ୟ ସରକାର, ତାହା ଉପରେ ହିଁ ଅଞ୍ଚଳବାସୀଙ୍କ ଅପେକ୍ଷା। ମୋହନାରୁ ଆହ୍ୱାନ ନାୟକଙ୍କ ରିପୋର୍ଟ, ମାନବାଧିକାର ନ୍ୟୁଜ୍ ଇଣ୍ଡିଆ।